ସାଠିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବନ୍ଦ ଏବଂ ବନ୍ଦ। ଅର୍ଥାତ୍ ଆସନ୍ତାକାଲି 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମିଳିତ ଭାବେ ବିଶେଷ କରିକି ଲେଫ୍ଟ ଫ୍ରଣ୍ଟ ଏ ବନ୍ଦ ଡାକରାକୁ ଦେଇଛନ୍ତି ଏବଂ କଂଗ୍ରେସ ସମେତ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ତେଣୁ ବନ୍ଦର ପ୍ରଭାବ କିଭଳି ଭାବରେ ରହିବ, ଯେଉଁ ମୌଳିକ ସମସ୍ୟାଗୁଡ଼ିକୁ ଆଖି ଆଗରେ ରଖିକି ବନ୍ଦ ଡାକରା ଦିଆଯାଇଛି, ଯେଉଁମାନେ ଏହାକୁ ସମର୍ଥନ କରୁନାହାନ୍ତି ସେମାନଙ୍କର ଆଭିମୁଖ୍ୟ କ'ଣ ରହିଛି, ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ନଜର ପକାଇବା ବନ୍ଦ ସମ୍ପର୍କିତ ଆମର ରିପୋର୍ଟକୁ।
ପ୍ରଭାବିତ ହୋଇପାରେ ସାଧାରଣ ଜୀବନଯାତ୍ରା। ରାଜ୍ୟରେ ପଡ଼ିପାରେ ଭାରତ ବନ୍ଦର ପ୍ରଭାବ। ବାଧାପ୍ରାପ୍ତ ହୋଇପାରେ ଗମନାଗମନ। ହେଲେ ଚଳାଚଳ କରିବ ମୋ ବସ୍। ବିକ୍ଷୋଭକାରୀଙ୍କ ଦ୍ୱାରା କୌଣସି ଅଘଟଣ ଘଟିଲେ ପୋଲିସର ସହାୟତା ନିଆଯିବ ବୋଲି ମୋ ବସ୍ ପକ୍ଷରୁ କୁହାଯାଇଛି। ସେହିପରି ଘରୋଇ ବସ୍ ମାଲିକ ସଂଘ କହିଛି, ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ। କଟକ ଅଟୋ ସଂଘ କିନ୍ତୁ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବା ସହ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ମଲ୍ଗୁଡ଼ିକ ବନ୍ଦ ରହିପାରେ। ସେପଟେ ବନ୍ଦକୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ।
ଏବଂ 8 ତାରିଖ ଦିନ ସାରା ଦେଶରେ ଧର୍ମଘଟ କରିକି ବିଜେପି ସରକାର ବିରୁଦ୍ଧରେ ଦେଶର ଶ୍ରମିକ ଶ୍ରେଣୀ, କ୍ଷେତ ମଜଦୁର, ଗରିବ ଚାଷୀ, ଛାତ୍ର, ଯୁବକ, ମହିଳାମାନେ ସମବେତ ହେଇକି ଠିଆ ହେବେ ଯେ ମୋଦି ସରକାରର ଶ୍ରମିକମାନଙ୍କ ବିରୁଦ୍ଧରେ, ସାଧାରଣ ଲୋକଙ୍କ ବିରୁଦ୍ଧରେ ଯେଉଁ ନୀତି ଚଳେଇଛନ୍ତି ତାକୁ ଲୋକେ ବରଦାସ୍ତ କରିବେ ନାହିଁ। ମୋଦି ସରକାର ବିରୁଦ୍ଧରେ 2020 ମସିହାରେ ପ୍ରଥମ ଭେଟି ଦେବ ୱାର୍କିଂ କ୍ଲାସ୍ ଶ୍ରମିକ ଶ୍ରେଣୀ ଭାରତବର୍ଷର।
ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି। ଆମେ ଏହାକୁ ଅନ୍ୟ କୌଣସି କି ସମର୍ଥନ କରୁନୁ। ଆମେ କିନ୍ତୁ ଦୁଇଟା ପଏଣ୍ଟରେ ଆମେ ସମର୍ଥନ କରୁଛୁ। ସକାଳ 6ଟାରୁ ଗାଡ଼ି ବନ୍ଦ ରହିବ, ସନ୍ଧ୍ୟା 6ଟା ଯାଏ।
କିନ୍ତୁ କଂଗ୍ରେସ ସମର୍ଥନ କରୁଛି, ଆମର ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସହଯୋଗ କରିବୁ। ଯେଉଁପରି ଭାବେ ମୋଦି ସରକାର ଭାରତବର୍ଷରେ ଅରାଜକତା ସୃଷ୍ଟି କରିଛି, ଧର୍ମକୁ ନେଇ GST ନେଇ ଯେଉଁ ଦରଦାମ ବଢ଼ି ବହିଛି, ଜେଏନ୍ୟୁରେ ଯେଉଁ ନିରୀହ ପିଲାଙ୍କୁ ଗୁଣ୍ଡା ପୁରେଇକି ବାଡ଼େଇଛି, ଅନ୍ୟାୟ କରିଛି, ତା ବିରୁଦ୍ଧରେ ସାରା ଭାରତ ବନ୍ଦ ଡାକରା ଦିଆହେଇଛି। ଆମେ ସମସ୍ତେ ସମର୍ଥନ କରିବୁ।
12 ଦଫା ଦାବି ନେଇ ଆସନ୍ତାକାଲି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ବେରୋଜଗାରୀ, ଶ୍ରମ ଆଇନ କୋଡିଫିକେସନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ପାଇଁ ଦାବି ରଖାଯାଇଛି। ଦେଶରେ ଦେଖାଦେଇଥିବା ଉତ୍କଟ ମାନ୍ଦାବସ୍ଥା ଓ ଏହାର ପ୍ରଭାବ ନେଇ ଧର୍ମଘଟର ଡାକରା ଦେଇଛି ମଞ୍ଚ। INTUC, AITUC, HMS, CITU, AITUC ଏବଂ ବିଭିନ୍ନ ସ୍ୱାଧୀନ ଫେଡେରେସନ ଏଥିରେ ସାମିଲ ହେବେ। ସେପଟେ ବନ୍ଦ ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ।
କାଲି ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି, ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମର ସବୁ ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ପୋଲିସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଭାଇଟାଲ ଇନଷ୍ଟଲେସନ୍ ଯାହା ବି ଅଛି, ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସେସ୍, ସେଠି ମଧ୍ୟ ପୋଲିସ ମୁତୟନ ରହିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେମିତି ଟ୍ରେନ୍ ଚଳାଚଳ ଏବଂ ଯାତାୟାତରେ କୌଣସି ପ୍ରକାର ଅସୁବିଧା ନ ହୁଏ। ତା ଛଡ଼ା କୌଣସି ପ୍ରକାର ଭ୍ୟାଣ୍ଡାଲ ଆକ୍ଟିଭିଟିକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଭାରତ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଭଳି ରହିବ ବନ୍ଦ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ରାମକୃଷ୍ଣ ପଣ୍ଡା, ସ୍ପଷ୍ଟ ଭାବରେ ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ପ୍ରକୃତ ଗୋଟେ ବଡ଼ ନିଷ୍ପତ୍ତି ସାମଗ୍ରିକ ଭାବେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ 24 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। କିଭଳି ଭାବେ ଆକୁ ପରିଚାଳନା କରିବେ ବନ୍ଦକୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ବନ୍ଦକୁ ଆପଣମାନେ କାର୍ଯ୍ୟକାରୀ କରିବେ?
ଏ ବନ୍ଦ ସାରା ଭାରତବର୍ଷରେ ହବ। ଆମେ ବନ୍ଦର ଡାକରା ଦେଇନୁ, ଆମେ ସାଧାରଣ ଧର୍ମଘଟ ଡାକରା ଦେଇଛୁ। ଭାରତବର୍ଷ ଶ୍ରମିକ ଶ୍ରେଣୀ ଉପରେ ଯୋଉ ଆକ୍ରମଣ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି, 44ଟା ଶ୍ରମ ଆଇନକୁ ସେ 4ଟା କୋର୍ଟରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଅସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକମାନଙ୍କୁ ସେମାନଙ୍କର ଯୋଉ ସାମାଜିକ ନିରାପତ୍ତା ଆମେ ଦାବି କରୁଛୁ, ସେ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଯୋଉମାନେ ସ୍କିମ୍ ୱାର୍କର ଅଛନ୍ତି, ଅଙ୍ଗନବାଡି, ଆଶା, ପାଚିକା, ଗଣଶିକ୍ଷକ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କର୍ମଚାରୀର ମାନ୍ୟତା ଦିଆଗଲାନି। ଯାହାଫଳରେ ସେମାନେ ସର୍ବନିମ୍ନ ମଜୁରୀ ପାଇବାରୁ ମଧ୍ୟ ବଞ୍ଚିତ ହଉଛନ୍ତି। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ହଉଛି। ଯେତେବେଳେ ଭାରତବର୍ଷରେ ବେକାରୀ ହୁ ହେଇକି ବଢୁଛି, 45 ବର୍ଷ ଭିତରେ ସବୁଠୁ ଅଧିକ ବେକାର ସୃଷ୍ଟି ହେଇଛନ୍ତି, ଅନଏମ୍ପ୍ଲୟମେଣ୍ଟ ବଢୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢୁଛି, ସରକାର ତାକୁ ଆଡ୍ରେସ୍ କରିବା ଅବସ୍ଥାରେ ନାହାନ୍ତି। ଓଲଟି ସେ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ କରୁଛନ୍ତି ଏବଂ ଯୋଉ କାମର ଯୋଉ ଗ୍ୟାରେଣ୍ଟି ଥିଲା ତାକୁ ମଧ୍ୟ ସେ ନଷ୍ଟ କରିଦଉଛନ୍ତି। ଜବ୍ ସିକ୍ୟୁରିଟି ବୋଲି ଏ ଦେଶରେ ଆଉ କିଛି ରହିବନି। ଦରଦାମ ନିୟନ୍ତ୍ରଣ କରିବାରେ ସରକାର ପୁରା ବିଫଳ ହେଇଛନ୍ତି। ଚାଷୀକୁ ତାର ଫସଲର ଦାମ ମିଳୁନି। ଫସଲର ଦାମ ନ ପାଇକି ଚାଷୀ ଆତ୍ମହତ୍ୟା କରୁଛି। ଅପରପକ୍ଷରେ ବଜାରରେ ଦରଦାମ ଫୁ ହେଇକି ବଢୁଛି। ତେଣୁ ଚାଷୀ ଆଜି ଡାକରା ଦେଇଛନ୍ତି 256ଟା କୃଷକ ଆଉ କ୍ଷେତ ମଜଦୁର ସଂଗଠନ ଯେ ଗ୍ରାମୀଣ ଭାରତ ବନ୍ଦ, ସେମାନେ ଗାଁ ଅଞ୍ଚଳରେ ମଧ୍ୟ ସେମାନେ ବନ୍ଦ କରିବେ।
ରାମକୃଷ୍ଣ ପଣ୍ଡା, ବଡ଼ କଥାଟି ହେଉଛି ଯେ କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ଦିଗକୁ ଅଧିକ ଭାବରେ ଏଠି ବିରୋଧ କରାଯାଉଛି ନା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏ ବନ୍ଦ ଅନେକ କିଛି ତାତ୍ପର୍ଯ୍ୟ ବହନ କରିବ?
ଇଏ ମୁଖ୍ୟ କଥା ହଉଛି ଇକୋନୋମିକ ସ୍ଲୋଡାଉନ ବିରୁଦ୍ଧରେ, ଅନଏମ୍ପ୍ଲୟମେଣ୍ଟ ବିରୁଦ୍ଧରେ।
ଓକେ,
ଇଏ ହଉଛି ଯେ ସମସ୍ତଙ୍କୁ ନିଯୁକ୍ତି ଦିଅ ତା ପାଇଁ। ଇଏ ହଉଛି ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କର, ଚାଷୀକୁ ଫସଲର ଦାମ ଦିଅ, ସ୍ୱାମୀନାଥନ କମିଶନକୁ ଲାଗୁ କର। ଇଏ ଯୋଉ ଧର୍ମଘଟ ହଉଛି ଯେ ଶିକ୍ଷାନୁଷ୍ଠାନ ଉପରେ ଯୋଉ ଆକ୍ରମଣ ହଉଛି ତାକୁ ବନ୍ଦ କର, ଶିକ୍ଷାକୁ ସାର୍ବଜନୀନ କର, ସମସ୍ତଙ୍କ ପାଇଁ ସମାନ ଶିକ୍ଷାର ବ୍ୟବସ୍ଥା କର।
ତେଣୁ ଜେଏନ୍ୟୁ ଘଟଣାକୁ ନେଇକି ମଧ୍ୟ ଏ ବନ୍ଦରେ ମାନେ ଆପଣମାନେ ସାମିଲ କରିଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟିଏ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି, ମାନେ ତାର ପ୍ରତିଫଳନ ବାରମ୍ବାର ନ ହଉ, ଇଏ ବି ଗୋଟେ ବଡ଼ ଏଜେଣ୍ଡା ରହିଛି।
ଇଏ କେବଳ ଜେଏନୟୁ ଉପରେ ଆକ୍ରମଣ। ମୁଁ ଆପଣଙ୍କୁ କହି ରଖେ, କେବଳ ଜେଏନୟୁ ନୁହଁ, ଯୋଉମାନେ ଚିତ୍ରଣ କରିବା ପାଇଁ ଚାହୁଁଛନ୍ତି ଯେ କେବଳ ଜେଏନୟୁ ଉପରେ ଆକ୍ରମଣ ହଉଛି, ଇଏ କେବଳ ଜେଏନୟୁ ନାହିଁ। ଆଜି ସାରା ଭାରତ ବର୍ଷକୁ ଦେଖନ୍ତୁ, ଚେନ୍ନାଇର ଆଇଆଇଟିରୁ ଆରମ୍ଭ କରିକି, ଆପଣଙ୍କର ମୁମ୍ବାଇର ଆଇଆଇଟି ଠୁ ଆରମ୍ଭ କରି, ହାଇଦ୍ରାବାଦର ସେଣ୍ଟ୍ରାଲ ୟୁନିଭର୍ସିଟି, ପଣ୍ଡିଚେରୀର ସେଣ୍ଟ୍ରାଲ ୟୁନିଭର୍ସିଟି, ଜାମିଆ, ବନାରସ ହିନ୍ଦୁ ୟୁନିଭର୍ସିଟି, ଆଲାହାବାଦ ୟୁନିଭର୍ସିଟି, ଆଲିଗଡ଼, ଆପଣ ଯୁଆଡକୁ ଭାରତ ବର୍ଷର ଯେତେ ପ୍ରିମିୟର ୟୁନିଭର୍ସିଟି ଅଛି, ଆପଣ ଯୋଉଠିକି ନଜର ପକେଇବେ, ଆଇଆଇଟି, ଆଇଆଇଏମ୍, ଇଭିନ୍ ଏମ୍ସରେ, ଦିଲ୍ଲୀର ଏମ୍ସରେ ଆପଣ ଦେଖିବେ ଛାତ୍ରଙ୍କ ଭିତରେ ଭୟଙ୍କର ଅଶାନ୍ତି ସୃଷ୍ଟି।
ଜାମିଆ, ଓକେ,
ତେଣୁ ଇଏ ସରକାର ହଉଛି ଶ୍ରମିକ ବିରୋଧୀ, ଏ ସରକାର ହଉଛି କୃଷକ ବିରୋଧୀ, ଏ ସରକାର ହଉଛି ଯୁବଛାତ୍ର ବିରୋଧୀ, ଏ ସରକାର ହଉଛି ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ସଂଖ୍ୟାଲଘୁ ବିରୋଧୀ, ମହିଳା ବିରୋଧୀ। ଏ ସରକାର ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁନାହିଁ। ଅମ୍ବାନୀ ସହିତ ଆଲୋଚନା କରିବା ପାଇଁ ସମୟ ଅଛି, ଆଦାନୀ ସହିତ ସମୟ କଟେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ଅଛି, କିନ୍ତୁ ଶ୍ରମିକ ସଂଗଠନ ମାନଙ୍କ ସହିତ ଏ ଆଲୋଚନା କରୁନାହାନ୍ତି।
ତ ମୁଖ୍ୟତଃ ଏଇ ପ୍ରସଙ୍ଗ ଗୁଡ଼ିକ ଏବଂ ଇକୋନୋମିକ ସ୍ଲୋ ଡାଉନର ଇଏ ବଡ଼ ବିରୋଧାଭାସ ଭାବରେ ପ୍ରକଟ ହେବ।
ଇଣ୍ଡିଆନ ଲେବର କନଫରେନ୍ସର ବୈଠକ। ସରକାର ଦେଶ ବିରୋଧୀ ଏବଂ ଆଜି ଦେଶର ସମସ୍ତଙ୍କ ଭିତରେ ଉଠିଛି। ଦେଶକୁ ରକ୍ଷା କରିବାକୁ ହବ, ସମ୍ବିଧାନକୁ ରକ୍ଷା କରିବା ପାଇଁ ହବ। ଏବଂ ଆମେ ଯାହା ଓଡ଼ିଶାରେ ଲକ୍ଷ୍ୟ କରୁଛୁ, ଓଡ଼ିଶାରେ ଏ ଯୋଉ ଧର୍ମଘଟ ବନ୍ଦରେ ପରିଣତ ହେବା ପାଇଁ ଯାଉଛି।
ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି। ଦିଲ୍ଲୀପ ମହାନ୍ତି, ସାମଗ୍ରିକ ଭାବେ କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ବଡ଼ ବନ୍ଦ ଦେଖିବାକୁ ମିଳିବ ଆସନ୍ତାକାଲି ଏବଂ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅନେକ ଶ୍ରମିକ ସଂଗଠନ ସାମିଲ ହୋଇଛନ୍ତି, କଂଗ୍ରେସ ସମେତ କିଛି ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରିବା ଆରମ୍ଭ କଲେଣି।
ଆଜ୍ଞା, କଂଗ୍ରେସ ପାଖରେ ଦେଶରେ କୌଣସି ଇସ୍ୟୁ ନାହିଁ। ଯୋଉ ବିଷୟକୁ କଂଗ୍ରେସ କହୁଛି ତାର ନୈତିକ ଅଧିକାର ନାହିଁ ଏ କଥା କହିବା ପାଇଁ। ଭାରତବର୍ଷରେ ଗୋଟେ ନିୟମ ଆସିଲା ଯୋଉଥିରେ ନାଗରିକତା ଦେବା ପାଇଁ ନେବା ପାଇଁ ନୁହେଁ। ଏ କଥାକୁ ଖାଲି ଆମେ କାର୍ଯ୍ୟକାରୀ କଲୁ। ଦେଶ ବିଭାଜନ ହେଲା ଜାତି ଆଧାରରେ। ମହାତ୍ମା ଗାନ୍ଧୀ, ଆଦରଣୀୟ ମହାତ୍ମା ଗାନ୍ଧୀ ମଧ୍ୟ କରିଥିଲେ ଯେ ଏ କଥାକୁ ଉଭୟ ଦେଶ ସମାନ ଭାବେ ପାଳନ କରିବା ପାଇଁ।
ଓକେ,
ଏ କଂଗ୍ରେସର 65 ବର୍ଷ ନେତୃତ୍ୱରେ ଦେଶର ଏ ଅବସ୍ଥା। ଏ କଂଗ୍ରେସ ପଚାରୁଛି କାହାକୁ ଏ ଅବସ୍ଥା ପାଇଁ? ଏ ସମୁଦାୟ ବିଷୟ ପାଇଁ କଂଗ୍ରେସ ଦଳ ଦାୟୀ, କଂଗ୍ରେସ ନେତୃତ୍ୱ ଦାୟୀ। ନେହେରୁଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ ସମସ୍ତେ ମାନିଛନ୍ତି ଯେ ଏ ଦେଶରେ ନାଗରିକ ଆଇନ ଆସିବା ଦରକାର। କେବଳ ଆପିଜମେଣ୍ଟ ରାଜନୀତି କରିବା ପାଇଁ
ଦିଲ୍ଲୀପ ବାବୁ, କେନ୍ଦ୍ର ସରକାରକୁ ଏଭଳି ବନ୍ଦ ଡାକରା ପ୍ରଭାବିତ କରିବ ନା ନାହିଁ? କେନ୍ଦ୍ର ସରକାରଙ୍କ ନୀତି ଉପରେ ଲୋକଙ୍କର ପ୍ରଭାବ ବୋଲି ଏହାକୁ ଗ୍ରହଣ କରାଯିବ ନା ନାହିଁ?
ଦିଗ ହେଇଛନ୍ତି ଦିଗ। ନାଇଁ, ଯେତେବେଳେ ଆଜ୍ଞା ଦେଖନ୍ତୁ, ଏଇ କଥା ହଉଛି କେତେ ଗୁଡେ ବିଷୟ ସେଥିରେ ଦୁର୍ଗା ବାବୁ, ଯେ ଦରଦାମ ନିୟନ୍ତ୍ରଣ ଦାୟିତ୍ୱ ଯେହେତୁ ଇଏ ରାଜ୍ୟ ସରକାରର ବିଷୟ, କେନ୍ଦ୍ର ସରକାର ଉଭୟ ସରକାରର ବିଷୟ।
ହଁ,
ତେଣୁ ଏ କଥାକୁ ଗୋଟେ ଆପଣ ସଠିକ ଭାବରେ ଏ କଥା ଆସିଛି, ପୁଣି ସେ କଥାରେ ମୋର ଦ୍ୱିମତ ନାହିଁ ଯେ ଏ କଥା ଆସିଛି। ଏ କଥା ମଧ୍ୟ ସମସ୍ତେ ସାମ୍ନା କରିବାକୁ ପଡିବ। ଏ କଥା ନିୟନ୍ତ୍ରଣ କରିବା ପାଇଁ ସରକାର ମଧ୍ୟ ନିରନ୍ତର ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଯୋଉ ଯୋଉ ମୁଦ୍ଦାକୁ ନେଇକରି
କିନ୍ତୁ ଏହା ଏକ ସାମଗ୍ରିକ ଅସନ୍ତୋଷ ନୁହେଁ? ଆପଣ ବିଚାର କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ସାମଗ୍ରିକ ଅସନ୍ତୋଷ ନୁହେଁ?
ସାମଗ୍ରିକ ଅସନ୍ତୋଷ ନୁହେଁ, ଇଏ ଯୋଉ ସ୍ୱାର୍ଥ ଯୋଗୀ ଯୋଉ ଅଛନ୍ତି ଅନୈତିକ, ଯାହାକୁ ଆମେ କହୁଛୁ ଭେଷ୍ଟେଡ ଇଣ୍ଟରେଷ୍ଟ ଥିବା ପଲିଟିକାଲ ବା କିଛି ଯୋଜନା ଲୋକେ ଜାଣିଛନ୍ତି, ଭାରତବର୍ଷର ଲୋକେ ଜାଣିଛନ୍ତି ଏ ସବୁ କଥା କଣ ପାଇଁ ତିଆରି ହେଇଛି, ବେକାର ସମସ୍ୟା କଣ ପାଇଁ ହେଇଛି, ଦାରିଦ୍ର୍ୟ ଦୂରୀକରଣ କାହିଁ ହେଇପାରିଲାନି, ଏଠି ମା ଭଉଣୀ ବିଜୁଳି ପହଞ୍ଚି ପାରିଲାନି, ଗାଁରେ ପଞ୍ଚାୟତରେ ବିଜୁଳି କାହିଁକି ପହଞ୍ଚି ପାରିଲାନି?
ଓକେ।
72 ବର୍ଷ ଶାସନରୁ କଂଗ୍ରେସ ଦଳ 65 ବର୍ଷ ରହିଲେ। ତ ଏମାନଙ୍କର ନୈତିକ ଦାୟିତ୍ୱ, ୟାର ଉତ୍ତର ଦିଅନ୍ତୁ, ଆମେ କଣ ଦେବୁ ଉତ୍ତର? ଆମେ ତ କରୁଛୁ ବିକାଶ।
ଧନ୍ୟବାଦ, ଧନ୍ୟବାଦ ଦିଲ୍ଲୀପ ମହାନ୍ତି ଏବଂ ରାମକୃଷ୍ଣ ପଣ୍ଡା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ବନ୍ଦ ଏବଂ ବନ୍ଦ, ଏଇଥିପାଇଁ ଯେ ଆସନ୍ତାକାଲି 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଅନେକ ଶ୍ରମିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରିକି କେନ୍ଦ୍ର ସରକାରଙ୍କ ବିରୋଧରେ ଏ ପ୍ରକାର ବନ୍ଦ ଡାକରା ବୋଲି ଯେତେବେଳେ ଚିତ୍ରଣ କରାଯାଉଛି, କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ଆଭିମୁଖ୍ୟ ହେଉ ବା ରାଜନୈତିକ ଆଭିମୁଖ୍ୟ ବିରୋଧରେ ଏ ପ୍ରକାର ବନ୍ଦ ଅଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ବାମ ଦଳଗୁଡ଼ିକ ତରଫରୁ ଦିଆଯାଇଥିବା ବା ଶ୍ରମିକ ସଂଗଠନ ତରଫରୁ ଦିଆଯାଇଥିବା ବନ୍ଦର ପ୍ରଭାବ କିଭଳି ଭାବରେ ଅନୁଭୂତ ହେଉଛି।